ରାଜ୍ୟ ସରକାରଙ୍କ ପୂଜା ଭେଟି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି। ଜୁଲାଇରୁ ପିଛିଲା ଭାବେ ଲାଗୁ। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନ ଭୋଗୀ ହେବେ ଉପକୃତ। ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ନେତାଙ୍କୁ ମାଡ଼ ମାରିଥିଲେ ଫେରାର। ଠିକ୍ ମାସେ ତଳେ ବାଲୁଗାଁ ଏନ୍ଏସି ଅଫିସରେ ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କରିଥିଲେ ଆକ୍ରମଣ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଫେରାର, ସମନ ପରେ ବି ହୋଇନାହାନ୍ତି ହାଜର। ସେପଟେ ଆଜି ଲଖିମପୁର ମାମଲାରେ ସୁପ୍ରିମକୋର୍ଟ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବେ ୟୁପି ସରକାର। କିଛି ସମୟ ପରେ ହେବ ଶୁଣାଣି। ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ଆପତ୍ତି ଥିଲେ ଜିଲ୍ଲାପାଳଙ୍କୁ କରିହେବ ଅଭିଯୋଗ। 21 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି। 26ରେ ଆସିବ ଚୂଡ଼ାନ୍ତ ତାଲିକା। ଅରୁଣାଚଳ ପ୍ରଦେଶରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା 200 ଚୀନ ସୈନ୍ୟକୁ ଅଟକାଇଥିଲେ ଭାରତୀୟ ଯବାନ। କମାଣ୍ଡ ସ୍ତରୀୟ ଆଲୋଚନା ପରେ ହୋଇଥିଲା ସମାଧାନ। ଦେଶରେ ପୁଣି 20,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 21,257 ନୂଆ ଆକ୍ରାନ୍ତ, 271 ଜଣଙ୍କ ମୃତ୍ୟୁ। 205 ଦିନ ପରେ ସବୁଠୁ କମ୍ ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 524 ପଜିଟିଭ। ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ବର୍ଷକ ପରେ ଆଜିଠୁ ପୁଣି ଆରମ୍ଭ ହେଉଛି ସେବା। ଚାରିଟି ବଗି ଥିବା ଟ୍ରେନ୍ରେ ରହିଛି 72ଟି ସିଟ୍। ଭିନ୍ନକ୍ଷମଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ବିଭିନ୍ନ ଦେବୀପୀଠରେ ଚାଲିଛି ନବରାତ୍ର ପୂଜା। କରୋନା କଟକଣା ସହ କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା। ଆଜି ଷୋଡ଼ଶୀ ବେଶରେ ଦର୍ଶନ ଦେବେ ମା।